ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ମାନଙ୍କ ଏକ ବୈଠକ ଖଇରା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଖଇରା ବ୍ଲକର ଅବସରପ୍ରାପ୍ତ କର୍ମଚାରୀ ସଂଘର ଖଇରାର ସ୍ଥାୟୀ ସଭାପତି ଶ୍ରୀ ମହେନ୍ଦ୍ର ପ୍ରସାଦ କବିଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ଆସନ୍ତା 11 ଅକ୍ଟୋବରରେ ରାଜଧାନୀ ଗାନ୍ଧୀମାର୍ଗ ସ୍ଥିତ ପିଏମ୍ଜି ଛକରେ ସମଗ୍ର ଓଡ଼ିଶାର ସବୁ ଜିଲ୍ଲାରେ ଥିବା ପଞ୍ଚାୟତରୁ ବ୍ଲକ ଓ ଜିଲ୍ଲାସ୍ତର ଶତାଧିକ ଶାଖା ସଂଘର ରାଜ୍ୟ ପେନ୍ସନରମାନେ ହଜାର ହଜାର ସଂଖ୍ୟାରେ ପୂର୍ବାହ୍ନ 10ଟାରେ ମାଷ୍ଟରକ୍ୟାଣ୍ଟିନ ଛକରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ପିଏମ୍ଜି ଛକରେ ଏକ ସମାବେଶରେ ସମ୍ମିଳିତ ହୋଇ ମହାସଂଘରେ ଦୀର୍ଘଦିନରେ ଅମୀମାଂସିତ 9 ଦଫା ଦାବି ପୂରଣ ପାଇଁ ସ୍ଲୋଗାନ ଦେବା, ପ୍ଲାକାର୍ଡ ପ୍ରଦର୍ଶନ କରାଯିବା ପାଇଁ ସ୍ଥିର କରାଯାଇଛି। ପିଏମ୍ଜି ଛକରେ ମହାସମାବେଶରୁ ମହାସଂଘ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ଐତିହାସିକ ସମାବେଶରେ ଯୋଗ ଦେବା ପାଇଁ ରାଜ୍ୟର ସମସ୍ତ 3.5 ଲକ୍ଷ ପେନ୍ସନରଙ୍କୁ ମହାସଂଘ ତରଫରୁ ସ୍ୱାଗତ କରାଯାଇଛି। ଏଣୁ ଏହି ବୈଠକରେ ଖଇରା ବ୍ଲକର 20 ଜଣ ଅବସରପ୍ରାପ୍ତ କର୍ମଚାରୀ ଭୁବନେଶ୍ୱରରେ ଯୋଗ ଦେବା ପାଇଁ ଆଜିର ବୈଠକରେ ସ୍ଥିର କରାଯାଇଛି। ଏଥିରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ଉପଦେଷ୍ଟା ଶ୍ରୀ ଅନ୍ତର୍ଯ୍ୟାମୀ ପାତ୍ର, ଶ୍ରୀ ମୁକ୍ତିକାନ୍ତ ଶତପଥୀ, ଶ୍ରୀ ଉମେଶ ଚନ୍ଦ୍ର ନାୟକ, ପଦ୍ମଲୋଚନ ଦାସ, ସମ୍ପାଦକ ଶ୍ରୀ ଅରୁଣ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଶ୍ରୀ ନାରାୟଣ ପ୍ରସାଦ ପେଡ଼ା, ଉପସଭାପତି ଶ୍ରୀ କମଳଲୋଚନ ଜେନା, କୋଷାଧ୍ୟକ୍ଷ ଶ୍ରୀ ପଦ୍ମନାଭ ପଣ୍ଡା ଓ ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ ମହାସମାବେଶରେ ସମ୍ପର୍କରେ ମତପ୍ରକାଶ କରିଥିଲେ। ଖଇରା ବ୍ଲକର ଅବସରପ୍ରାପ୍ତ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଆସନ୍ତା ନଭେମ୍ବର ମାସରେ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା ଏବଂ ନୂତନ ଭାବେ ସଂଘରେ ଯୋଗଦାନ କରିଥିବା ସଭ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।